ବିଜେପି ଷ୍ଟ୍ରଙ୍ଗ କେବେ ହେଇପାରିବନି ଯେପର୍ଯ୍ୟନ୍ତ କାର୍ତ୍ତିକ ପାଣ୍ଡିଆନ ଏଠୁ ନ ବାହାରିଛି, ସେପର୍ଯ୍ୟନ୍ତ ହେଇପାରିବନି। ନବୀନ ବାବୁ ନିଜ ଗୋଡ଼ରେ ନିଜେ କୁରାଡ଼ି ମାଇଲେ, ନିଜ ଲୋକଙ୍କୁ ବାହା କରିଦେଲେ, ପରବୁଦ୍ଧିରେ ଚାଲିଲେ। ପରବୁଦ୍ଧି କେତେ ଦିନ?
ତୃଣମୂଳ ସ୍ତରରେ।
ବିଜେପି ଷ୍ଟ୍ରଙ୍ଗ କେବେ ହେଇପାରିବନି ଯେପର୍ଯ୍ୟନ୍ତ କାର୍ତ୍ତିକ ପାଣ୍ଡିଆନ ଏଠୁ ନ ବାହାରିଛି, ସେପର୍ଯ୍ୟନ୍ତ ହେଇପାରିବନି। ପାଣ୍ଡିଆନ ଯେପର୍ଯ୍ୟନ୍ତ ଏଠି ରାଜ ଚଲେଇ, ସେ କେବେ ହେଇପାରିବନି। ନବୀନ ବାବୁ ଜାଣିଲେ ତାରି ପାଇଁ ହାରିଛନ୍ତି। ପାରି ବାବୁ ଟିକେ ଭୁଲ କରିଦେଲେ ବୋଲି ତାଙ୍କୁ ବାହା କରିଦେଲେ। କାର୍ତ୍ତିକ ପାଣ୍ଡିଆନ ବୁଲି ବୁଲି ଏତେ ଟଙ୍କା ନୁକସାନ କରିକି ଏତେ କିଛି କଲା ପରେ ତାଙ୍କୁ ରଖିଛନ୍ତି। କିଛି ତାଙ୍କ ଭିତରେ ରହସ୍ୟ ଅଛି ହୁଏତ। ଆଙ୍କର କିଛି ଜିନିଷ ତା ପାଖରେ ଅଛି, ସେ ପାଇଁ ଡରେଇକି ରଖିଛି। ସେ ସିନା ସାମ୍ନାକୁ ବାହାରୁନି, ଲୁଚିକି ତ ଯାଉଛି ନା। ଚୋର ବାଗିଆ ତ ଲୁଚିକି ଯାଉଛି କାର୍ତ୍ତିକ ପାଣ୍ଡିଆନଟା। ସେଟା ପାଣ୍ଡିଆନ ନାଁଟା କହିକି ତା ନାଁଟା ମୋତେ ଖରାପ ଲାଗୁଛି ତା ନାଁ ଧରିବା ପାଇଁ। ତା ଲୁଚିକି ରହୁଛି। ତାର ଏବେ ବି ସାହସ ଅଛି, ଏଇଆ ବୁଲିକି ମିଟିଂ କରୁନି, କରିପାରିବନି। କହିଛି ସନ୍ନ୍ୟାସୀ ନେଇଯାଇଛି। କେଉଁ ସନ୍ନ୍ୟାସୀ ନେଇଛୁ? ନବୀନ ପଟ୍ଟନାୟକ ଘରେ ସନ୍ନ୍ୟାସୀ ନେଇଛୁ? ସେଟା କ'ଣ ତୀର୍ଥ ସ୍ଥାନ? ତୁ ସନ୍ନ୍ୟାସୀ ନେଇଛୁ? ବିଜେଡ଼ି ହାରିବାର କାର୍ତ୍ତିକ ପାଣ୍ଡିଆନ ହେଉଛି ମୁଖ୍ୟ କାରଣ। ତାପରେ ରହିଲା ଯେଉଁ ଆମର ଗୋଚଟା ଯେଉଁ କିଛି ରହିଲେ ତାଙ୍କର, ସେଇପାଇଁ ହାରିଲେ। ନହେଲେ 24 ବର୍ଷ ଶାସନ ହଟି ପାରିଥାନ୍ତେ କି ନବୀନ ବାବୁ? ନବୀନ ବାବୁ ନିଜ ଗୋଡ଼ରେ ନିଜେ କୁରାଡ଼ି ମାଇଲେ, ନିଜ ଲୋକଙ୍କୁ ବାହା କରିଦେଲେ, ପରବୁଦ୍ଧିରେ ଚାଲିଲେ। ପରବୁଦ୍ଧି କେତେ ଦିନ? ପରବୁଦ୍ଧି ପାଇଁ ସେ ଆଜି ହଇରାଣ ହେଇଛନ୍ତି। ନବୀନ ବାବୁଙ୍କୁ ଓଡ଼ିଶାବାସୀ ଭଲ ପାଉଥିଲେ, ପାଉଛନ୍ତି, ନଫରତ କରୁନାହାନ୍ତି। କିନ୍ତୁ ତାଙ୍କ କାର୍ଯ୍ୟକଳାପକୁ ଦେଖି ନଫରତ କଲେ, ବାହା କରିଦେଲେ। ଏଠି ଯିଏ କହିବ ମୁଁ ରଜା, ରଜା କେବଳ ଜଗନ୍ନାଥ। ଏଠି ରଜା ଆଉ କେହି ନୁହନ୍ତି। ଜଗନ୍ନାଥ ରଜା, ସିଏ ଏଠି ଅଛନ୍ତି ଲିଙ୍ଗରାଜ ହେଉଛନ୍ତି ରଜା। ରଜା ଏଠି କେହି ନାହାନ୍ତି। ସେ ନିଜକୁ ରଜା ଭାବିଥିଲେ, ଉପାଡ଼ିକି ଫୋପାଡ଼ି ଦେଲେ।
କିନ୍ତୁ ବିଜେପି ବର୍ତ୍ତମାନ ଯେଉଁ କାର୍ଯ୍ୟକଳାପ କରିଛି, ଏବେ ଅତିଷ୍ଠ ହେଇଗଲେଣି ବିଜେପି।
କେହି ଅତିଷ୍ଠ ହେଇଛନ୍ତି, ସମୟ ଅନୁସାରେ ପୁଣି ବିଜେପି କି ଭଲ ପାଇବେ। ଯେମିତି ପାଇଛନ୍ତି, କାର୍ଯ୍ୟ ସେଇ ବାଗିଆ ହେବା ଦରକାର। ଆଉ କାର୍ଯ୍ୟ ନ କଲେ କେହି ଭଲ ପାଇବେନି। ଖାଲି କଥା ପ୍ରବଳ କଲେ ହେବନି, ତା ସାଙ୍ଗରେ ବି କାମ କରିବାର ଅଛି। କାମ କରିବନି, କିଏ କାହିଁ ଭଲ ପାଇବ? ନ କଲେ 29 ସେଇ ରେଜଲ୍ଟ ପାଇଯିବେ। 29 ଛାଡ଼, ପଞ୍ଚାୟତ ଇଲେକ୍ସନରେ ସେଇ ରେଜଲ୍ଟ ପାଇ। ଯଦି ପଞ୍ଚାୟତ ଇଲେକ୍ସନରେ ରେଜଲ୍ଟ ପାଇବା ପାଇଁ ହେଲେ କାମ କର, କାମ ନ କରିବ ଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।